ଫ୍ରେଣ୍ଡସ୍, ଏବେ ବିନି ବାହାରିଛି, ଘରକୁ ପଳେଇବ ଆଉ ଲିପନ ତାକୁ ଯିବ ଛାଡ଼ିବା ପାଇଁ। ଆଉ ତା ଦେଇ କାନ୍ଦିକି ଏବେ ସେଠି ନାଇଁ ନଦୀ ଭସିଗଲାଣି। ତା ଭଉଣୀ ପଳେଇବ, ସେ ପୁରା କାନ୍ଦି କୁନ୍ଦାକି ଟୋଟାଲ କ୍ରିଷ୍ଣା ଆଉ ତା ମାର ପୁରା କାନ୍ଦିକି ଏଠି ବାଉନି ଖାଉଛନ୍ତି। ଏ ଦେଖିଦିଅନ୍ତୁ, ବିନି ଆଉ ତା ନାନୀର ସେଠି ତାର ଚୁପଚାପ କ'ଣ କଥା ହଉଛନ୍ତି।
ଦେଖିଲ?
ଆଉ 2 ଦିନ ଖଣ୍ଡେ ରହିଯାଇଥିଲେ ହେଇଥାନ୍ତା ନା? ଭଲ ହେଇଥାନ୍ତା।
ଆଉ
ରହିଥାନ୍ତା, ଛୁଆଟାକୁ ଆମ ଧରିଥାନ୍ତା। ଖାଲି ତର ତର ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି। ଥାଉ ଥାଉ ଥାଉ, ବୁଢ଼ୀଟେ ଏଇଟା।
କେତେବେଳକୁ ଆସିବୁ? ସନ୍ଧ୍ୟାବେଳକୁ ଆସିବ, ସନ୍ଧ୍ୟାବେଳକୁ ଯିବି ଆଉ।
ଏଦିନ ଥିଲା ବିନିଟା, ମନଟା ଖୁସି ଥିଲା, ଆଜି ପଳଉଛି, ମତେ ବି ବହୁତ କାନ୍ଦ ଲାଗୁଛି।
5ଟା। ହଉ, ଏଇଟା କର ନା କି? କୋଉଠି?
ବିନି ଗଲେ ରାତିରେ ଏକା ଆଉ ଛୁଆକୁ ମନେ ପକେଇବ।
ଧନ, ମାଉସୀ କଥା ହବନି ହେଲା, ପଟି କରିଦେ।
ମାଉସୀ ଆଉ ଆସିବନି ଆମ ଘରକୁ, ଆସିକି ଯେତେବେଳେ ଯେତେବେଳେ ପଳଉଛ। ଆଉ ପହଞ୍ଚିକି ଫୋନ୍ ଫାନ୍ କରିବ ହେଲା। ଆଉ ଥରେ କେତେବେଳେ ଫାଙ୍କା ହେଇକି ପଳେଇ ଆସିବ ହେଲା। ଆଉ ଆସିବ ନା ମିଛ କହୁଛ?
ନା, ମୁଁ ଆସିବିନି ନା।
ବାପା, ତୋ ମାଉସୀ ପଳେଇଲେ, ବାଇ ବାଇ କରିଦେ। ତୋ ମାଉସୀ ବାଇ ବାଇ। ଆଜି ମୁଁ ଟିକେ ଜଲ୍ଦି ପଳେଇ ଆସିଲି ଅଫିସରୁ, ଆଉ ବିନି ପଳେଇବ, ସେଇଥିପାଇଁ ଲିପନ ଯାଇଛି ତାକୁ ଛାଡ଼ିବା ପାଇଁ। ଲିପନ ଆଜି ରହିବ, କାଲି ଏକ୍ଜାମ୍ ଅଛି ନା ରବିବାରେ? ରବିବାରେ ତାର ଏକ୍ଜାମ୍ ଅଛି। ସେ ରବିବାର ପରେ ପଳେଇବ, ସୋମବାର ପୁଣି ସେ ବି ହାଇଦ୍ରାବାଦ ପଳେଇବ। ଆମେ ପୁଣି 2 ଜଣ ଏକାକୁ ଏକା। ଠିକ୍ ଅଛି। ଅନେଇଲ, ମୁଁ ଟିକେ ଯାଉଛି, ଏଇଠି ଖେଳ ହେଉଛି ପାଖରେ, ଟିକେ ଖେଳ ଦେଖିବା ପାଇଁ ହେଲା। ମୁଁ ଯାଉ, ଚାଲନ୍ତୁ ଦେଖିବା। ଏଇଠି ପାଖ ପଡ଼ିଆରେ ଗୋଟେ କ୍ରିକେଟ୍ ମ୍ୟାଚ୍ ହେଉଛି, ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ଆମର ଏଠି କ୍ରିକେଟ୍ ମ୍ୟାଚ୍ ହେଉଛି। ଚାଲନ୍ତୁ ଦେଖିବା। ଏଇ ଆମ ପଡ଼ିଆରେ ଖେଳ ଚାଲିଛି ବର୍ତ୍ତମାନ। ଆଉଟ୍ ହେଇଯାଇଛି ନା? ବ୍ୟାଟ୍ସମ୍ୟାନ୍ ଯାଉନି, ଛିଡ଼ା ହେଇଛି। ୱିକେଟ୍ ନେଲେ 50 ଟଙ୍କା କହିଥିଲେ ଯେ, 50 ଟଙ୍କା ତାହେଲେ ଜିତିଗଲେ ଗୋଟେ। ଏବେ ସାଙ୍ଗେ ସାଙ୍ଗେ ବୋଲର ଅନୁରୋଧ, ଆସିବ ଯିବ, ପଇସା ନେଇ ଆସିବା। ଛକା 30 ଟଙ୍କା। ସିଙ୍ଗଲ ନେଲେ ଜିତିଯିବେ କାହିଁ। ପୁଣି ବୁଲୁଛନ୍ତି ୱାଇଟ୍। ରନ୍ ଅଳ୍ପ କରୁଛନ୍ତି, କାହିଁ ବେକାର ରନ୍ ଦେଉଛନ୍ତି ୱାଇଟ୍ ୱାଇଟ୍ କରି। 6-30, 4-20, ୱିକେଟ୍ ନେଲେ 50। ବଢ଼ିଆ ଆଉ। ଭଲ ବୋଲିଂ କରୁଛନ୍ତି କିନ୍ତୁ ବେଳେବେଳେ। LB out ହେଇଯାଇଛି, ଯା। ତାହେଲେ ଆଉ ଗୋଟେ 50 ଟଙ୍କା।
ଦୁଇ ଜଣ ବୋଲର 50 50 100 ଟଙ୍କା ପାଇଗଲେ ନୁହଁ? ଖେଳ ସରିଯାଇଛି। ବ୍ୟାଟିଂ କରୁଥିବା ଦଳ ବର୍ତ୍ତମାନ ଜିତି ଯାଇଛନ୍ତି। ଚାଲନ୍ତୁ ଏବେ ଘରକୁ ଫେରିବା। ଫ୍ରେଣ୍ଡସ୍, ଆମେ ଖେଳ ଦେଖି ସାରି ବଜାର ଯାଇଥିଲୁ। ବଜାରରୁ ଆସି ପହଞ୍ଚିଲା ବେଳକୁ ରୁମ୍ରେ ଟିକେ ରାତି ହେଇଗଲାଣି। ଆଉ ଏବେ ସୀମା ମାଛ ଭାଜୁଛନ୍ତି, ପଖାଳ ଖାଇବୁ ରାତିରେ। ଚାଲନ୍ତୁ ଦେଖିବା ସୀମା କେମିତି କ'ଣ ମାଛ ଭାଜୁଛନ୍ତି। ଦେଖନ୍ତୁ, ସୀମା ଏଠି ମାଛ ଭାଜୁଛନ୍ତି। ଆଉ କ'ଣ ମାଛ ଭଜା ସରିଗଲା?
ସରିଲା, ଚାଲ ଖାଇବ, ବାଢ଼ି ସାରିଲାଣି।
ଏଠି ଚାଲନ୍ତୁ, ମାଛ ଭଜା ପଖାଳ ଆଜି ବସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଜି। ଦେଖନ୍ତୁ, ବର୍ତ୍ତମାନ ଏଠି ଲିପନ ଶୋଇପଡ଼ିଥିଲା, ଆସିକି ଏବେ ଖାଉଛି। ଆଉ କେମିତି ମାଛ ଭଜା କେମିତି ତ ନାନୀ କରିଛି?
ମାଛ ଭଜା ଭଲ ହେଇଛି, ପଖାଳ ବି ବହୁତ ଭଲ ହେଇଛି।
ଆଉ କ'ଣ ଦରକାର କହ ତା ସାଙ୍ଗରେ?
ଏତିକି ଯଥେଷ୍ଟ ମୋ ପାଇଁ।
ସେତିକି ଯଥେଷ୍ଟ। ହଉ, ଆଉ ତୁମେ ଯାଅ, ପୁଅ ପାଖରେ ବସ। ଆଉ
ଖାଇବା ଆରମ୍ଭ କରିବା।
ହଁ, ଖାଇଦବା। ଆଉ ବେଶୀ ଭିଡ଼ିଓ ନା, ରାତି ହେଲାଣି, ଆମେ ଖାଇଦବା।
ଲେଟ୍ ଅଛି କିଛି?
ଫ୍ରେଣ୍ଡସ୍, ଆଉ ଏବେ ଖାଇ ନେବା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଗାମୀ ବ୍ଲଗ୍ରେ। ଠିକ୍ ଅଛି।